ଭରତପୁର ଘଟଣାକୁ ନେଇ ଭୁବନେଶ୍ୱରରେ ବନ୍ଦ ପାଳନ କରିବ ବିଜେଡି। ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଜେଡି ବନ୍ଦ ପାଳନ କରିବ। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ଏହି ଘଟଣା ବର୍ବରୋଚିତ ଅମାନବୀୟ ଘଟଣା। ମହିଳା ଆର୍ମି ଅଫିସରଙ୍କୁ ନିର୍ଯାତନା ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି, ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେଡି ସଭାପତି ଏସ୍ଆଇଟି ତଦନ୍ତ ପାଇଁ କହିଛନ୍ତି। ମହିଳା ଜନତା ଦଳ ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ବି ଦେଇଛନ୍ତି। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହୋଇଛି। ଉଚ୍ଚ ନ୍ୟାୟାଳୟ ବି ଘଟଣାକୁ ନେଇ ଭର୍ତ୍ସନା କରିଛନ୍ତି। ସରକାର 100 ଦିନର ସଫଳତା କଥା କହୁଛନ୍ତି। ସରକାରଙ୍କ ପ୍ରଥମ ଦିନରେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ଆକ୍ରମଣ କଲେ, ଆଉ ଶେଷ ଦିନରେ ଭରତପୁର ଘଟଣା। ଏହାକୁ ପ୍ରତିବାଦ କରି ବିଜେଡି ବନ୍ଦ ପାଳନ କରିବ।
ରାଜ୍ୟ ସରକାର 100 ଦିନର ସଫଳତା କରିବାରେ ବ୍ୟସ୍ତ, କିନ୍ତୁ ଗୋଟେ ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଛନ୍ତି। ଏବଂ ଯେଉଁଟାକି କାଲି ବି ଆମର ପ୍ରିୟ ନେତା ପ୍ରକାଶ କରିଛନ୍ତି ଯେ 100 ଦିନର ଯେଉଁ ଯାତ୍ରା ତାଙ୍କର, ଯେ ପ୍ରଥମ ଦିନରେ ଝାଡ଼ଖଣ୍ଡରୁ ଆସିଥିବା ସମ୍ପର୍କିତ ଆମର ମହାମହିମ ରାଜ୍ୟପାଳଙ୍କର, ସେ ଯେତେବେଳେ ଆକ୍ରମଣ କଲେ ଏସବୁ, ଏବଂ ଏ 100 ଦିନର ଶେଷ ପର୍ଯ୍ୟାୟରେ ଭରତପୁର ଘଟଣା। ତେଣୁ ଏକ ଇକୋସିଷ୍ଟମ ଗ୍ରାଜୁଆଲି ଓଡ଼ିଶା ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଆମେ ମହାଲକ୍ଷ୍ମୀକି, ସୁଭଦ୍ରାଙ୍କୁ ଆମର ମାତୃଶକ୍ତିର ଉପାସନାର ପରମ୍ପରା ରହିଛି, ଏବଂ ସେଠି ଆଜି ତାହା ଭୁଲୁଣ୍ଠିତ ହେବାକୁ ଯାଉଛି। ତେଣୁ ଏ ବିଷୟରେ ପର୍ଯ୍ୟାଲୋଚନା ପରେ ଆମର ଆଜି ଯେଉଁ ବୈଠକ, ତାପରେ ଆଜି ନିଷ୍ପତ୍ତି ଯେ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତାହା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।